ସମ୍ପୂର୍ଣ୍ଣ ଖବରକୁ ଆସିବା। ସଂସଦର ଉଭୟ ଗୃହରେ ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021କୁ ମଞ୍ଜୁରୀ ମିଳିଯିବା ପରେ ଏବେ ଦେଶରେ ଅଗଣିତ ଜାଲ୍ ଭୋଟରଙ୍କ ଛାତିରେ ଛନକା ପଶିଛି। କାରଣ ଏହି ବିଲ୍ ଆଇନରେ ପରିଣତ ହେଲେ ବୋଗସ୍ ଭୋଟିଂ କରିବା ହୋଇପଡ଼ିବ ଅସମ୍ଭବ। କାରଣ ନୂଆ ଆଇନରେ ରହିବ ଆଧାର କାର୍ଡ ସହିତ ଭୋଟର ପରିଚୟ ପତ୍ରକୁ ଯୋଡ଼ିବା ଭଳି ବ୍ୟବସ୍ଥା। ତେବେ ବିରୋଧୀ ଏହାକୁ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଏବଂ ବ୍ୟକ୍ତିଗତ ଅଧିକାରର ଉଲ୍ଲଂଘନ ବୋଲି କହୁଛନ୍ତି। ହେଲେ ସମସ୍ତେ ଜାଣିଛନ୍ତି, ଏହା ଆଇନରେ ପରିଣତ ହେବା ଏତେ ଖାଲି ଔପଚାରିକ ମାତ୍ର। ତେଣୁ ଭୋଟ ଜାଲିଆତି କରି କ୍ଷମତା ହାତାଉଥିବା ଦଳ ପାଇଁ ଏବେ ହେବାକୁ ଯାଉଛି ଜୋକ ମୁହଁରେ ଲୁଣ ଭଳି। ଦେଖିବା ଏହି ରିପୋର୍ଟ।
ଜାଲ୍ ଭୋଟରଙ୍କ ଅକଲ ଗୁଡୁମ।
पूरे एकजुट से समर्थन करने के लिए मैं आह्वान करता हूं।
ଭୋଟିଂ ଜାଲିଆତିରେ ପୂର୍ଣ୍ଣଚ୍ଛେଦ।
चुनाव में वोट देना एक लीगल अधिकार है।
Subjecting voter enrollment to Aadhaar.
जो सदस्य इसके पक्ष में है वो हाँ कहें।
ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା।
I shall now put clause 5 to vote. Those in favor will please say aye. Those against will please say no. I think the ayes have it, the ayes have it, the ayes have it. Clause 5 is adopted.
Vote ଚୋରି ଧରିବ ନୂଆ ଆଇନ।
Sit down. Please, बैठे, बैठे.
ବିରୋଧୀଙ୍କ ପ୍ରବଳ ବିରୋଧ ମଧ୍ୟରେ ସଂସଦର ଉଭୟ ଗୃହରେ ପାରିତ ହୋଇଯାଇଛି ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021। ଜାଲ୍ ମତଦାନ ଏବଂ ଏକାଧିକ ସ୍ଥାନରେ ମତଦାନ ଭଳି ଜାଲିଆତି ରୋକିବାକୁ ଆଗତ ହୋଇଥିଲା ଏହି ବିଲ୍। ଏହାଦ୍ୱାରା ଆଧାର କାର୍ଡ ସହ ଭୋଟର ପରିଚୟ ପତ୍ରକୁ ଯୋଡ଼ାଯିବା ନେଇ ରହିଛି ବ୍ୟବସ୍ଥା। ତେବେ ବିରୋଧୀ ଏହାକୁ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଏବଂ ବ୍ୟକ୍ତିଗତ ଅଧିକାରର ଉଲ୍ଲଂଘନ ବୋଲି ଦର୍ଶାଇଥିଲେ। ଏହି ବିଲ୍ ଦ୍ୱାରା ଜନପ୍ରତିନିଧିତ୍ୱ ଅଧିନିୟମ 1950 ଏବଂ ଜନପ୍ରତିନିଧିତ୍ୱ ଅଧିନିୟମ 1951ରେ ସଂଶୋଧନ କରାଯିବା ପ୍ରାୟ ନିଶ୍ଚିତ ହୋଇଛି। ଏହି ବିଲ୍ ଉପରେ ହୋଇଥିବା ଆଲୋଚନାର ଉତ୍ତର ଦେବାକୁ ଯାଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ସରକାର ନିର୍ବାଚନ ଆଇନରେ ସଂଶୋଧନ ପ୍ରସ୍ତାବ ଦେବା ପଛରେ କାରଣ ହେଉଛି, ପୂର୍ବରୁ ଦେଖାଯାଉଥିଲା ଅନେକ ବ୍ୟକ୍ତି ଏକାଧିକ ନିର୍ବାଚନ ମଣ୍ଡଳୀରେ ନିଜ ଭୋଟର ପଞ୍ଜୀକରଣ କରାଉଥିଲେ। ତେବେ କୌଣସି ବ୍ୟକ୍ତି ଏକାଧିକ ନିର୍ବାଚନ ମଣ୍ଡଳୀରେ ନିଜ ଭୋଟର ପଞ୍ଜୀକରଣ କରାଇବା ସମ୍ପୂର୍ଣ୍ଣ ବେଆଇନ। ଦେଶର କେବଳ ଗୋଟିଏ ସ୍ଥାନରେ ହିଁ ଜଣେ ନିଜକୁ ଭୋଟର ଭାବରେ ରେଜିଷ୍ଟ୍ରେସନ କରିପାରିବ। ତେଣୁ ଥରେ ଭୋଟର କାର୍ଡ ଆଧାର ସହ ଲିଙ୍କ ହୋଇଗଲେ ଏକାଧିକ ସ୍ଥାନରେ ନାମ ପଞ୍ଜୀକରଣ କରି ଭୋଟ ଜାଲିଆତି କରିବା ଅସମ୍ଭବ ହୋଇପଡ଼ିବ। ତାଛଡ଼ା ପୂର୍ବରୁ ନୂଆ ଭୋଟର ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ପଞ୍ଜୀକୃତ କରିବାକୁ ଗୋଟିଏ ହିଁ କଟଅଫ୍ ତାରିଖ ରହୁଥିଲା, ଆଉ ତାହା ହେଉଛି 1 ଜାନୁଆରୀ। ଯଦି ତାହା କୌଣସି କାରଣବଶତଃ ମିସ୍ ହୋଇଯାଉଥିଲା, ତେବେ ବର୍ଷେ ବେକାର ହେଉଥିଲା। ମାତ୍ର ଏବେ ଏଥିପାଇଁ ପ୍ରତି 3 ମାସରେ ଗୋଟିଏ ଲେଖାଏଁ ତାରିଖ ପଡ଼ିବ, ଆଉ ତାହା ହେଉଛି 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବର। ସଂଶୋଧିତ ବିଲ୍ରେ ଏହା ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଭୋଟ ଜାଲିଆତି ପରି ସମ୍ବିଧାନ ବିରୋଧୀ କାମକୁ ଲଗାମ ଦେବାରେ ସହାୟକ ହେବାକୁ ଯାଉଥିବା ଏହି ବିଲ୍କୁ ନେଇ ହଜିଯାଇଛି ବିରୋଧୀଙ୍କ ରାତିର ନିଦ। ଏଆଇଏମ୍ଆଇଏମ୍ ନେତା ଅସାଦୁଦ୍ଦିନ ଓୱେସୀ ତ କହି ପକାଇଛନ୍ତି, ଏହି ବିଲ୍ ଏକ ନିର୍ଦ୍ଦିଷ୍ଟ ସମୁଦାୟକୁ ଲକ୍ଷ୍ୟ କରି ଅଣାଯାଇଛି। ତେବେ ସେ ସମୁଦାୟ କିଏ ତାହା ସେ ସ୍ପଷ୍ଟ କରିନାହାନ୍ତି। ତେବେ କ'ଣ ପରୋକ୍ଷରେ ସେ ଏକଥା ସ୍ୱୀକାର କରିଛନ୍ତି ଯେ ସମ୍ପୃକ୍ତ ନିର୍ଦ୍ଦିଷ୍ଟ ସମୁଦାୟ ପୂର୍ବରୁ ଏପରି ଜାଲ୍ ପରିଚୟ ପତ୍ର ପ୍ରସ୍ତୁତ କରି ବୋଗସ୍ ଭୋଟିଂ କରୁଥିଲେ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ରାଜ୍ୟରେ କ୍ଷମତାସୀନ ଦଳ ବିଜେଡି ମଧ୍ୟ ରାଜ୍ୟସଭାରେ ବିରୋଧ କରିଥିଲା। ତେବେ ଏହା ସଂସଦର ଉଭୟ ଗୃହରେ ପାସ୍ ହେବା ପରେ ଆଇନରେ ପରିଣତ ହେବାର ବାଟ ପରିଷ୍କାର ହୋଇଯାଇଛି। ଆଉ ତା ସହିତ ଭୋଟ ଜାଲିଆତି କରି କ୍ଷମତା ହାତଉଥିବା ଦଳ ପାଇଁ ଜୋକ ମୁହଁରେ ଲୁଣ ସଦୃଶ ହେବାକୁ ଯାଉଛି। ଏବେ ଖାଲି ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ତେବେ ଓଡ଼ିଶାରେ କ୍ଷମତାସୀନ ଦଳ ବିଜେଡି ମଧ୍ୟ ବିଲ୍କୁ ବିରୋଧ କରିବା ଘଟଣାକୁ ବିଜେପି କରିଛି ତୀବ୍ର ସମାଲୋଚନା। ତେବେ କଂଗ୍ରେସ କହିଛି, ଆମ ଭୋଟର ଠିକ୍ ଅଛନ୍ତି।
ବିଜୁ ଜନତା ଦଳ ବହୁ କଥା ଯେତେବେଳେ ତାଙ୍କୁ ସୁହାଏ କଥା ସେତେବେଳେ ବିରୋଧ କରନ୍ତି, ସମର୍ଥନ କରନ୍ତି। ଯେତେବେଳେ ତାଙ୍କୁ ସୁହାଏ ନାହିଁ ସେତେବେଳେ ଯୋଗ୍ୟ ବିଧେୟକକୁ ମଧ୍ୟ ବିରୋଧ କରନ୍ତି। ଇଏ ତାଙ୍କର ପଲିଟିକାଲ ଷ୍ଟାଣ୍ଡ, ଏଥିରେ ବହୁତ କିଛି ବହୁତ ବଡ଼ କଥା ନାହିଁ।
ଚକ୍ରାନ୍ତ ଅଛି, କିନ୍ତୁ ହଉ, ଯୋଉ ପ୍ରକାର କରୁଛନ୍ତି କରନ୍ତୁ, ଆମେ ଭୋଟର ଠିକ ଅଛୁ। ଦରଦାମରେ ମଲୁଣି। ନରେନ୍ଦ୍ର ମୋଦି ପାଇଁ ଡିଜେଲ, ପେଟ୍ରୋଲ, ଗ୍ୟାସ, ଜିଏସଟି। ନବୀନ ପଟ୍ଟନାୟକ ପାଇଁ ମଲୁଣି। ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଡାଲି 200, ତେଲ 250।
This is a right step in right direction. ମାନେ ଆପଣଙ୍କର କହିବା ଏଇଟା ଗୋଟେ ଠିକ୍ ପଦକ୍ଷେପ ଏଇଟା କହିପାରିବା, କାରଣ ଆଧାର ଯେତେବେଳେ ଲିଙ୍କିଂ ହେବ, ତା ଦେହରେ ଯେଉଁ ବୋଗସ୍ ଆପଣଙ୍କର ରହିଛନ୍ତି ଭୋଟର୍ସ ମାନେ, ଆମେ ଦେଖୁଛେ ବେଳେବେଳେ ଡୁଆଲ ଭୋଟରସିପ୍ ହେଉଛି, ଜଣଙ୍କର ଏଠି ଆପଣଙ୍କର ସହରରେ ଭୋଟ ଦେଉଛନ୍ତି, ଗାଁରେ ବି ଯାଇ ଭୋଟ ଦେଉଛନ୍ତି। ୱାନ୍ସ ଆଧାର ଲିଙ୍କିଂ ହେଇଗଲେ ସେ ଲୋକଟି ଆଉ ଦ୍ୱିତୀୟ ଥର ପାଇଁ ଭୋଟ ଦେଇପାରିବ ନାହିଁ।
ଏହି ବିଲ୍ରେ ଏକ ବ୍ୟବସ୍ଥା ଅଛି, ଯେଉଁଥିରେ ନୂତନ ଆବେଦନକାରୀ ସ୍ୱେଚ୍ଛାକୃତ ଭାବରେ ପରିଚୟ ନମ୍ବର ଏବଂ ଆଧାର ନମ୍ବର ସହ ଆବେଦନ କରିପାରିବେ। ତେବେ ଆଧାର ନମ୍ବର ଦିଆଯାଇ ନଥିଲେ କୌଣସି ଆବେଦନକୁ ପ୍ରତ୍ୟାଖ୍ୟାନ ମଧ୍ୟ କରାଯାଇପାରିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଧାର ସହ ଲିଙ୍କ କରାଯିବାର ବ୍ୟବସ୍ଥା ରହିବ। Bureau report, Zee Media.
I think the ayes have it, the ayes have it, the ayes have it. Clause 5 is adopted.